ମାନହାନି ମାମଲାରେ ରାହୁଲ ଗାନ୍ଧୀଙ୍କୁ ହୋଇଥିବା ଦଣ୍ଡାଦେଶ ଉପରେ ଆଜି ରାୟ ଶୁଣାଇ ପାରନ୍ତି ସୁରଟ କୋର୍ଟ। ମୋଦି ସାଙ୍ଗିଆ ବୟାନ ମାମଲାରେ ରାହୁଲ ଦୋଷୀ ସାବ୍ୟସ୍ତ ଏବଂ ଦଣ୍ଡାଦେଶ ଉପରେ ସୁରଟ କୋର୍ଟ କଣ ରାୟ ଶୁଣାଇବେ, ତାପରେ ରହୁଛି ସମସ୍ତଙ୍କର ନଜର। ତେବେ ତଳ କୋର୍ଟ ମାନହାନି ମାମଲାରେ ରାହୁଲଙ୍କୁ 2 ବର୍ଷର ଦଣ୍ଡାଦେଶ ଶୁଣାଇଛନ୍ତି। ଏହି ରାୟକୁ ସୁରଟ କୋର୍ଟରେ ଚ୍ୟାଲେଞ୍ଜ କରାଯାଇଛି। ଏ ମାମଲାରେ କୋର୍ଟ ଆଜି ରାୟ ଶୁଣାଇ ପାରନ୍ତି। ଯଦି ତଳ କୋର୍ଟଙ୍କ ରାୟ ଉପରେ ରହିତାଦେଶ ଲାଗେ, ତେବେ ପୁଣି ରାହୁଲ ଗାନ୍ଧୀ ଲୋକସଭା ସଦସ୍ୟତା ଫେରି ପାଇବେ। ଗତ ଏପ୍ରିଲ 13 ତାରିଖରେ ମାମଲାର ଶୁଣାଣି କରି କୋର୍ଟ ରାୟକୁ ସଂରକ୍ଷିତ ରଖିଥିଲେ। ତେଣୁ ଆଜି ରାୟ ଆସିବା ନେଇ ରହୁଛି ସମ୍ଭାବନା। 2023 ମାର୍ଚ୍ଚ 23 ତାରିଖରେ ସୁରଟର ଏକ କୋର୍ଟରେ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲ ଗାନ୍ଧୀଙ୍କ ବିରୋଧରେ ମାନହାନି ମାମଲା ରୁଜୁ କରିଥିଲେ। ଏ ମାମଲାରେ ରାହୁଲ ଗାନ୍ଧୀଙ୍କୁ କୋର୍ଟ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଥିଲେ। ଏହାପରେ ରାହୁଲ ଗାନ୍ଧୀ ଲୋକସଭା ସାଂସଦ ପଦ ହରାଇଥିଲେ। ଯଦି କୋର୍ଟ ଦଣ୍ଡାଦେଶ ଉପରେ ରହିତାଦେଶ ଲଗାନ୍ତି କିମ୍ବା ଦଣ୍ଡାଦେଶକୁ 2 ବର୍ଷରୁ କମ୍ କରନ୍ତି, ତେବେ ରାହୁଲ ପୁଣି ସାଂସଦ ପଦ ଫେରିପାଇବେ।